ରାଜ୍ୟ ପାଇଁ ଆଶ୍ୱସ୍ତିକର ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 91 ଜଣ କରୋନା ଆକ୍ରାନ୍ତ। ଏହାକୁ ମିଶାଇ ରାଜ୍ୟରେ ଆରୋଗ୍ୟ ଲାଭ କରିଛନ୍ତି 1416 ଜଣ। ସେପଟେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2388କୁ ବୃଦ୍ଧି ପାଇଛି। ରାଜ୍ୟର 30 ଜିଲ୍ଲାକୁ ଛୁଇଁଲା କରୋନା। ନୂଆ ଜିଲ୍ଲା ଭାବେ ରାୟଗଡ଼ାରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ ଦିଲ୍ଲୀରୁ ଫେରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ବାତ୍ୟା ଅମ୍ଫାନ କ୍ଷୟକ୍ଷତିର ଆକଳନ ପାଇଁ ଆସୁଛନ୍ତି କେନ୍ଦ୍ରୀୟ ଟିମ୍। 7 ଜଣିଆ କେନ୍ଦ୍ରୀୟ ଟିମ୍ ଆଜି ଭୁବନେଶ୍ୱରରେ ପହଞ୍ଚିବେ। ଏହାପରେ ଟିମ୍ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ, ବାତ୍ୟା କ୍ଷୟକ୍ଷତିର ଆକଳନ କରିବେ। ଏହା ସହ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବ ଟିମ୍। ଅମ୍ଫାନ ଯୋଗୁଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ। ଏହାପରେ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ବାତ୍ୟା ନିସର୍ଗର ଲ୍ୟାଣ୍ଡଫଲ୍। ମହାରାଷ୍ଟ୍ର ଆଲିବାଗରେ ସ୍ଥଳଭାଗ ଛୁଇଁଲା ବାତ୍ୟା। ବ୍ୟାପକ କ୍ଷୟକ୍ଷତି ଘଟିଛି। ଏହାର ପ୍ରଭାବରେ ପ୍ରବଳ ବର୍ଷା ସହ ପବନ ଜାରି ରହିଛି। ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ପବନ ବହୁଛି। କିଛି ଘର ଛପର ଉଡ଼ିଯିବା ସହ ଉପୁଡ଼ି ପଡ଼ିଛି ଗଛ ଓ ବିଦ୍ୟୁତ୍ ଖୁଣ୍ଟ। ଲ୍ୟାଣ୍ଡଫଲ୍ ପରେ ମହାରାଷ୍ଟ୍ରରେ ଏନ୍ଡିଆର୍ଏଫ୍ର 21ଟି ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଛି। ରାସ୍ତାରୁ ଗଛକୁ କାଟି ହଟାଯାଉଛି। ଉତ୍ତର ମହାରାଷ୍ଟ୍ର ଓ ଦକ୍ଷିଣ ଗୁଜରାଟ ଉପକୂଳରେ ରେଡ୍ ଆଲର୍ଟ ଜାରି କରାଯାଇଥିଲା। ଲକଡାଉନ ଯୋଗୁଁ ଉତ୍ତର ପୂର୍ବ ରାଜ୍ୟରେ ଫସିଥିବା ଓଡ଼ିଆ ଫେରୁଛନ୍ତି। ଏକ ସ୍ୱତନ୍ତ୍ର ବିମାନରେ ତ୍ରିପୁରା, ମଣିପୁର ଓ ନାଗାଲାଣ୍ଡରୁ ଓଡ଼ିଆ ଫେରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାକୁ ମଣିପୁରରୁ 14 ଜଣ, ତ୍ରିପୁରା ଅଗରତଲାରୁ 33 ଜଣ ଆସିଛନ୍ତି। ନାଗାଲାଣ୍ଡରୁ 131 ଜଣ ବିମାନ ଯୋଗେ ଆସିଛନ୍ତି। ଆଉ ଏକ ବିମାନ ରାତି 10ଟା 30 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିବ।
ବିଶେଷ କରି ଯେଉଁମାନେ ରହିଯାଇଛନ୍ତି, ଯେଉଁଠିକି କନେକ୍ଟିଭିଟି କିଛି ନାହିଁ, କେବଳ ଏୟାର କନେକ୍ସନ୍ ଅଛି, ମାନେ ନର୍ଥ ଇଷ୍ଟ ଷ୍ଟେଟ୍ ଗୁଡ଼ାକ, ସେଠୁ ଆଣିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା ଗ୍ରହଣ କରିଛନ୍ତି ଏବଂ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପ ନେଇକରି ସେମାନଙ୍କୁ ଆଣିଛନ୍ତି। ମୁଖ୍ୟତଃ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଅଞ୍ଚଳର, ପଟ୍ଟାମୁଣ୍ଡାଇ ଅଞ୍ଚଳରୁ ଅନେକ ଲୋକ ସେଠି ରହିଥିଲେ, ପିଲାମାନେ ରହିଥିଲେ, ସେମାନେ ଆସିଛନ୍ତି। ତା ଭିତରେ ଛାତ୍ର ଅଛନ୍ତି, ଶ୍ରମିକମାନେ ଅଛନ୍ତି। ତେଣୁ ତାଙ୍କୁ ମଧ୍ୟ ଠିକଣା ଭାବରେ ୱିଥ୍ ପ୍ରପର୍ ଗାଇଡ଼ଲାଇନ୍ସ ତାଙ୍କୁ ମଧ୍ୟ ତାଙ୍କ ଘରେ ପହଞ୍ଚିବାର ବ୍ୟବସ୍ଥା ହେବ।
ଗୁଣି ଗାରେଡ଼ି ସନ୍ଦେହରେ ଦମ୍ପତିଙ୍କୁ ହତ୍ୟା ଅଭିଯୋଗ। ସ୍ୱାମୀକୁ ପୋଡ଼ି ଦେଇଥିବା ବେଳେ ସ୍ତ୍ରୀକୁ ମାରି ନଦୀ ପାଖରେ ଫିଙ୍ଗି ଦେଇଥିଲେ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମକାନପଲ୍ଲୀ ଗାଁର ଘଟଣା। ଏନେଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କୋରାପୁଟ ଜିଲ୍ଲା ବୋରିଗୁମାର ଗୁରୁମାଇଗୁଡ଼ା ଗାଁ ନିକଟରେ ଭ୍ୟାନ୍ ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ଘଟିଛି। ଅନ୍ୟ 40 ଜଣ ଆହତ ହୋଇଛନ୍ତି। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକମାନେ ହେଲେ ମୁଣ୍ଡିଗୁଡ଼ାର ଚଞ୍ଚଳ ଜାନି ଓ ତୁଳସୀ ଜାନି। ଅନଲାଇନରେ ମଦ ଠକେଇ। ଅନଲାଇନରେ ମଦ ଅର୍ଡର କରି ଜଣେ ବ୍ୟକ୍ତି 80,000 ଟଙ୍କା ଠକେଇର ଶିକାର ହୋଇଛନ୍ତି। ଏନେଇ ବ୍ୟକ୍ତି ଜଣକ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଠକେଇର ଶିକାର ହୋଇଥିବା ବ୍ୟକ୍ତି ଜଣକ ସଫ୍ଟୱେର ଇଞ୍ଜିନିୟର। ଗତକାଲି ଅନଲାଇନରେ ସେ ମଦ ଅର୍ଡର କରିଥିଲେ। ଏହାପରେ ଅନ୍ୟ ଏକ ନମ୍ବରରୁ ଫୋନ୍ ଆସିଥିଲା ଏବଂ ଓଟିପି ମଧ୍ୟ ଆସିଥିଲା। ଫୋନ୍ପେ ମାଧ୍ୟମରେ ଟଙ୍କା ଡିପୋଜିଟ୍ କରିବାକୁ କହିଥିଲେ। ଓଟିପି ନମ୍ବରକୁ ସ୍କାନ୍ କରିବାରୁ 80,000 ଟଙ୍କା କଟିଯାଇଥିଲା। ଆଉ ଗୋଟିଏ ଦିନ ପରେ ସ୍ନାନଯାତ୍ରା। ସ୍ନାନଯାତ୍ରା ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଜାରି ହେବ 144 ଧାରା। ଚଳିତ ବର୍ଷ ପ୍ରଥମ ଥର ପାଇଁ ସ୍ନାନ ପୂର୍ଣ୍ଣିମାରେ ବିଳମ୍ବିତ ରାତିରେ ପହଣ୍ଡି ହେବ। ସ୍ନାନ ଓ ଘୋଷଯାତ୍ରା ପାଇଁ ଆଜିଠାରୁ ଶ୍ରୀମନ୍ଦିରରେ ଦଇତାପତି ପ୍ରବେଶ କରିବେ। ସେହିପରି ଆଜି ଶ୍ରୀମନ୍ଦିର ପରିସରରେ ଚମ୍ପକ ଦ୍ୱାଦଶୀ ଓ ମହାପ୍ରଭୁଙ୍କ ଗୁଆଲି ନୀତି ଅନୁଷ୍ଠିତ ହୋଇଥିଲା। ଭୟାବହ ଅଗ୍ନିକାଣ୍ଡ, ହୁ ହୁ ହୋଇ ଜଳିଗଲା କଳିଙ୍ଗ କତା କମ୍ପାନୀ। ପୁରୀ ଜିଲ୍ଲା ପିପିଲି ବ୍ଲକ ସାତଶଙ୍ଖଠାରେ ଥିବା କଳିଙ୍ଗ କତା କମ୍ପାନୀରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ଭଦ୍ରକରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଦାବି। ଏନେଇ କାନ୍ତକବି ମଞ୍ଚ ଓ ଓଡ଼ିଶା ସ୍ୱାଭିମାନ ପରିଷଦର ମିଳିତ ଆନୁକୂଲ୍ୟରେ ଗଣଧାରଣା ଦିଆଯାଇଛି। ତୁରନ୍ତ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିବାକୁ ଦାବି ହୋଇଛି। ଭଦ୍ରକ ଜିଲ୍ଲା ସଂସ୍କୃତି ଭବନଠାରେ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ପରିଚାଳନା କମିଟିର ବୈଠକ ଅନୁଷ୍ଠିତ। ଜିଲ୍ଲାପାଳ ଜ୍ଞାନ ଦାସଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ବାଗଡିହି ଫରେଷ୍ଟ ରେଞ୍ଜ ଅଫିସରେ ମୋବାଇଲ ଟିମ୍ ଫରେଷ୍ଟର ପ୍ରଶାନ୍ତ ବାଗକୁ ଆକ୍ରମଣ। ବନ ବିଭାଗରେ ଅସ୍ଥାୟୀ ଭାବେ କାମ କରୁଥିବା 4 ଜଣ ରାତ୍ରି ଜଗୁଆଳି ତାଙ୍କୁ ଆକ୍ରମଣ କରିଥିଲେ। ପ୍ରଥମେ ପ୍ରଶାନ୍ତଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଜଗତସିଂହପୁର ଜିଲ୍ଲା ପାରାଦୀପ ଷଣ୍ଢକୁଦ ବସ୍ତିରେ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁର ଲୋକ 2ରୁ 3 ଦିନ ହେବ ସେମାନେ ଲୁଚି ଛପି ଷଣ୍ଢକୁଦ ବସ୍ତିରେ ଆଶ୍ରୟ ନେଇଥିବା ଅଭିଯୋଗ ହୋଇଛି। କରୋନା ମହାମାରୀ ପାଇଁ କଟକଣା ଜାରି ହୋଇଥିବା ବେଳେ ବାହାର ରାଜ୍ୟର ଲୋକଙ୍କୁ ନେଇ ବସ୍ତି ବାସିନ୍ଦା ଭୟଭୀତ ହୋଇପଡ଼ିଛନ୍ତି। ଅନ୍ୟପଟେ ପ୍ରବାସୀଙ୍କୁ ଚିହ୍ନଟ ପାଇଁ ଯାଇଥିବା ଆଶାକର୍ମୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ହୋଇଛି।
ମାନେ ଟିକେ ଛିଡ଼ା ହୁଅ, ଆମେ ତମ କେଉଁ ଗାଡ଼ିରେ ଆସିଛ, କ'ଣ କରୁଛ, ଆଉ ଆମେ ଟିକେ ସେ ଗାଡ଼ିବାଲାଙ୍କୁ ଟିକେ ଚିହ୍ନିବୁ, ଆଉ ସେ ଗାଡ଼ି ନମ୍ବରଟା ଟିକେ ଆମର ଦରକାର ହେଉଛି। ସେ ଆମ କଥା ନ ମାନିକି ଆମେ ତ ଧସକେଇକିରି ସେଠୁ ପଳେଇ ଆସିଲେ। ତାପରେ ଗାଳି ଗୁଲଜ କଲେ। ଗୋଟେ ଅଙ୍ଗନବାଡ଼ି ଆମର ରେଡ଼ିପଡ଼ାରେ ଅଙ୍ଗନବାଡ଼ି ଟୁକୁ ତାଙ୍କୁ ସେମିତି ବାଡ଼ିଆକୁ ଆସିଲେ, ମୋତେ ବି ସେମିତି ବାଡ଼ିଆକୁ ଆସିଲେ, ଦୁନିଆ କଥା କି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ।
ଏତେ ବଡ଼ ସହର ଭିତରେ ଇଏ ଗାଁ ଭିତରେ ପଶିଲେ ଏମିତି ଯେ ଗାଁ ବାଲା ପଚାରିଲେ ଗାଁ କଥା ବାଲାକୁ ଗାଁକୁ ବାଲାକୁ ବି ମାନୁନାହାନ୍ତି। ଯିଏ ପଚାରିଲେ ଓଲଟା ଝଗଡ଼ା କରୁଛନ୍ତି। ତାକୁ ନେଇ ତାକୁ ଆମେ ସରକାର ତାକୁ ନେଇକିରି କ୍ୱାରେଣ୍ଟାଇନରେ ରଖିବା କଥା।
ଲୋକମାନେ ବର୍ତ୍ତମାନ ସମସ୍ତ ଡରିକିରି ଅଛନ୍ତି ଆଜ୍ଞା। ସେମାନେ 80 ଲୋକ ଆସିକିରି ଏଠି ରହିଛନ୍ତି। ତାକୁ ପ୍ରଧାନତଃ ଲୋକମାନେ ସମସ୍ତେ କହୁଛନ୍ତି ତାକୁ ନେଇକିରି କୋଭିଡ଼-19ରେ ରଖିଲେ ଭଲ ହେଇଥାନ୍ତା, ମେଡ଼ିକାଲରେ ତାକୁ ଚେକ୍ କରିଥାନ୍ତା ଭଲ ହେଇଥାନ୍ତା। କ'ଣ ତାଙ୍କୁ ଆମେ ଯାଇକିରି ପଚାରିଲା ଟାଇମ୍ରେ ଆମେ ଆନ୍ଧ୍ରାରେ ଚେକ୍ କରିକିରି ଆସିଥିଲେ, ପୁଣି କାହିଁ ଏଠି ଚେକ୍ କରିବ, ଏମିତି ଗୋଟେ ରିଆକ୍ସନ୍ ଟାଇପ୍ର କଥା କରୁଛନ୍ତି।
ପଙ୍ଗପାଳ ଆକ୍ରମଣର ମୁକାବିଲା ପାଇଁ ପ୍ରସ୍ତୁତି। ସମସ୍ତ ଜିଲ୍ଲାକୁ 3ଟି ଜୋନ୍ରେ ଭାଗ କରାଯାଇଥିବା ବେଳେ ଜିଲ୍ଲାସ୍ତରରେ ଗଠନ ହୋଇଛି କମିଟି। ସବୁ ଅଗ୍ନିଶମ କେନ୍ଦ୍ରକୁ ହାଇ ଆଲର୍ଟରେ ରଖାଯାଇଛି। ପଙ୍ଗପାଳଙ୍କୁ ଘୋଡ଼ାଇବା ପାଇଁ ବଡ଼ ବଡ଼ ଗଛରେ ବିଶେଷ ଧରଣର ରାସାୟନିକ ସ୍ପ୍ରେ କରାଯିବ। ପଙ୍ଗପାଳ ଏହି ସ୍ପ୍ରେ ସଂସ୍ପର୍ଶରେ ଆସିଲେ ତଳକୁ ଓହ୍ଲାଇବେ ନାହିଁ, ଗତିପଥ ବଦଳାଇବାକୁ ବାଧ୍ୟ ହେବେ। ଏଥିପାଇଁ ପ୍ରତି ବ୍ଲକରେ ଥିବା ଅଗ୍ନିଶମ କେନ୍ଦ୍ରକୁ ହାଇ ଆଲର୍ଟରେ ରଖାଯାଇଥିବା ଅଗ୍ନିଶମ ଆଇଜି ଅସିତ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ଗୋଟି କାଟେଗୋରୀରେ ଜିଲ୍ଲାମାନଙ୍କୁ ବିଭକ୍ତ କରାଯାଇଛି: high risk zone, medium risk zone ଏବଂ low risk zone. High risk ଜୋନ୍ରେ ଆପଣଙ୍କର ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, ଏଇସବୁ, ବରଗଡ଼, ଝାରସୁଗୁଡ଼ା, ଏଇସବୁ ଜିଲ୍ଲା ଆସୁଛି। ଲୋ ମୋଡରେଟ୍ କାଟେଗୋରୀରେ କେଉଁଝର, ମୟୂରଭଞ୍ଜ, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଏଇ ଜିଲ୍ଲା ଆସୁଛି ଏବଂ ଲୋ ରିସ୍କ ଜୋନ୍ରେ ଅନ୍ୟ ଜିଲ୍ଲା ସବୁ ଆସୁଛି। ଅଗ୍ନିଶମ ବିଭାଗ ତରଫରୁ ଆମର ଯେଉଁ ଅଛି ଫାୟାର ଟେଣ୍ଡର ଅଛି, ତ ଫାୟାର ଟେଣ୍ଡରରେ ବେସିକାଲି ଆମର କାମ ହେଉଛି ଯେ ଯେଉଁ ସବୁ ଗଛ, ବଡ଼ ବଡ଼ ଗଛ କିମ୍ବା ଯେଉଁ ବଡ଼ ବଡ଼ ବୁଶ୍ ଗୁଡ଼ାକ ରହିଲା, କୀଟନାଶକ ଔଷଧ ଅଛି, ତାକୁ ସେଗୁଡ଼ାକରେ ସ୍ପ୍ରେ କଲେ ସୋ that ସେ ଯେଉଁ ଫ୍ଲାଇଟ୍ରେ ଯାଉଛନ୍ତି ଉପରେ ଆଉ ସେମାନେ ଲ୍ୟାଣ୍ଡ କରିବେନି। ଏବଂ ଆମର ଯଥେଷ୍ଟ ସଂଖ୍ୟକ ଫାୟାର ଟେଣ୍ଡର୍ସ ମଧ୍ୟ ଅଛି। ଦରକାର ପଡ଼ିଲେ ଅନ୍ୟ ଜିଲ୍ଲାରୁ ମଧ୍ୟ ସେଠିକି ମୋବିଲାଇଜ୍ କରାଯିବ ଏବଂ ୟାକୁ ପ୍ରତିହତ କରିବାରେ, ପ୍ରତିରୋଧ କରିବାରେ ଯାହା ଅଗ୍ନିଶମ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନେବା କଥା ତାର ରଣନୀତି ପ୍ରସ୍ତୁତ କରାଯାଇଛି।
କେମିତି ପଙ୍ଗୁପାଳକୁ କଣ୍ଟ୍ରୋଲ କରାଯିବ, କେମିତି ଓଡ଼ିଶାରୁ ସେମାନେ ପଳେଇବେ, ସେଇଭଳିଆ ବ୍ୟବସ୍ଥା କରାହେଉଛି। ଯେଉଁ ଆମର ଯେଉଁ ରହିଛି ଗାଡ଼ି, ବହୁତ ଗାଡ଼ି ଆମ ପାଖରେ ଅଛି, ମେନ୍ ପାୱାର ବହୁତ ଅଛନ୍ତି, କିଛି ଅସୁବିଧା ନାହିଁ। ଆମେ ଯେଉଁ ମୋମେଣ୍ଟ ହେଲେ କାମ କରିବୁ। ଆମେ ବହୁତ 100% ସଜାଗ ଅଛୁ। କାମ ଭଲ ମଧ୍ୟ ହେବ। ଆଗରୁ ମଧ୍ୟ ଆମର ବହୁତ ସମୟ ଏ ଯେଉଁ କାମ ସମୟ ଚାଲିଛି, ନିଶ୍ଚିତ ଆମେ ଭଲ କରିବୁ।
ପଙ୍ଗପାଳ ଆକ୍ରମଣକୁ ନେଇ ନୂଆପଡ଼ା ଜିଲ୍ଲାର ଚାଷୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ନୂଆପଡ଼ା ଜିଲ୍ଲା କୃଷି ବିଭାଗ ପକ୍ଷରୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ଜିଲ୍ଲା କୃଷି ବିଭାଗ ପକ୍ଷରୁ ପଙ୍ଗପାଳ ଦମନ ପାଇଁ ସଚେତନତା ଅଭିଯାନ ରଥ ଆରମ୍ଭ ହୋଇଛି।
ଆମେ ଚାଷୀଙ୍କୁ ଏଇସବୁ ପରାମର୍ଶ ଦେଉଛୁ ଯେ ସେମାନେ ଯେହେତୁ ଏକ ସମୟରେ ଆସୁଛନ୍ତି, ଆମେ ତାଙ୍କୁ ମାନେ ସାଧାରଣ ପ୍ରାକୃତିକ ଉପାୟରେ ବାଜା ବଜାଇ, ଡିଜେ ବଜାଇ, କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରି ତାଙ୍କୁ ଘୋଡ଼ିଦେବା ଉଚିତ। ଦ୍ୱିତୀୟରେ ଆମର ଯେଉଁଠି ଫସଲ ଅଛି,
ଲକଡାଉନ ନେ ବୁଡ଼ନୁ, ଦୁଇରେ ଝଡ଼ି ବର୍ଷା ନେ ବୁଡ଼ିଗନୁ, ତିନିରେ ପୋକ ମାଡ଼ି ବସିଛେ। ଏଇଟା ଆମକେ କୃଷି ଅଫିସ ତରଫରୁ ଆମକେ କିଛି କିଛି ଯୋଗାଯୋଗ କରାଯାଉ।
ସାନିଟାଇଜ ମେସିନ୍ ତିଆରି କଲେ କଣ୍ଟାବାଞ୍ଜିର ଯୁବକ। ଯୁବକ ଜଣକ ହେଲେ ଆଶିଷ ଅଗ୍ରୱାଲ। ଏହି ମେସିନ୍ଟି ସେନ୍ସର ମାଧ୍ୟମରେ ଚାଲୁଥିବା ବେଳେ ଶରୀରର ସବୁ ଅଙ୍ଗକୁ ଆରାମରେ ସାନିଟାଇଜ କରିପାରିବ। ଏହାସହ ଆଉ ଦୁଇଟି ମେସିନ୍ ମଧ୍ୟ ସେ ତିଆରି କରିଛନ୍ତି।
ଆମେ ନୋଜଲ ତିନିଟା ଲଗେଇଛୁ, ସେଥିରେ ଯେନ୍ ସାନିଟାଇଜର ପଡ଼ିବ ସେଇଟା ବିଲକୁଲ ଫଗ୍ ପଡ଼ିବ, ଯେହେତୁ କି କିଏ ବି ପର୍ସନଟା ଭିଜିବ ନାହିଁ। ତାପରେ ସେନ୍ସର ଲାଗିଛି, ସେ ଅଟୋମେଟିକ୍ ଯେତେବେଳେ ଆସିବ ସେନ୍ସର ତାକୁ ଡିଟେକ୍ଟ କରିବ, ତାର ବଡ଼ିକୁ ଡିଟେକ୍ଟ କରିକିରି ସ୍ପ୍ରେ ଚାଲୁ ହେଇଯିବ।
ଆମେ ସାନିଟାଇଜର ମେସିନ୍ ଗୋଟେ ତ କେବିନ୍ ବାଲା ତିଆରି କରିଛୁ। ସେଟା ଯେନ୍ତା ଗଭର୍ଣ୍ଣମେଣ୍ଟ ଅଫିସ୍ ଅର୍ ବ୍ୟାଙ୍କ ଅର୍ ତହସିଲ ଅଫିସ୍ ଜିସ୍ ଟାଇପ୍ର ଜାଗାରେ ଲାଗବାର, ସେଟା ଆମେ କମ୍ରୁ କମ୍ କଷ୍ଟରେ ଯେନ୍ ଆମର ଖର୍ଚ୍ଚ ଆସୁଛି ସେ ରେଟ୍ରେ ଆମେ ସେଟା ଗଭର୍ଣ୍ଣମେଣ୍ଟକୁ ଦେବୁ।
ସଟ୍ଡାଉନ୍ ବେଳେ ଭୁବନେଶ୍ୱରରେ ଖୋଲିବନି ପାର୍କ। ଶନିବାର ଓ ରବିବାର ସଟ୍ଡାଉନ୍ ବେଳେ ଭୁବନେଶ୍ୱରରେ କୌଣସି ପାର୍କ ଖୋଲିବ ନାହିଁ। ଅନ୍ୟ 5 ଦିନ ବିଏମ୍ସି, ବିଡିଏ ଓ ବିଏସ୍ସିଏଲ୍ ଅଧୀନରେ ଥିବା ସମସ୍ତ ପାର୍କ ଖୋଲିବ। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ରାଜ୍ୟ ଭିତରେ ଚାଲିବ 5ଟି ସ୍ପେଶାଲ ଟ୍ରେନ୍। ଜୁନ୍ 8ରୁ 30 ଯାଏ ଚାଲିବ ଏହି ସ୍ପେଶାଲ ଟ୍ରେନ୍। ଏହି ଟ୍ରେନ୍ ସପ୍ତାହକୁ 3 ଦିନ ଚଳାଚଳ କରିବ। ତେବେ ପ୍ରତି ଶନିବାର ଓ ରବିବାର ସ୍ପେଶାଲ ଟ୍ରେନ୍ ବନ୍ଦ ରହିବ। କୁନି ରଥରେ ବଡ଼ ଠାକୁର। ଭୁବନେଶ୍ୱରରେ ଜଣେ କାରିଗର ସୁବଳ ମହାରଣା କରିଛନ୍ତି ସବୁଠାରୁ ଛୋଟ ରଥ। କୁନି ରଥରେ ଶୋଭା ପାଉଛନ୍ତି କୁନି ଜଗା। ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ପାଇଁ ମଧ୍ୟ ଦୁଇଟି କୁନି ରଥ ଗଢ଼ିଛନ୍ତି। ଚନ୍ଦନ, ତୁଳସୀ, ନିମ୍ବ କାଠକୁ ବ୍ୟବହାର କରି ନିର୍ମାଣ କରିଛନ୍ତି ରଥ।
ଯାହା ଏଇଟା ଗୋଟେ ଜଗନ୍ନାଥଙ୍କର ଆଶୀର୍ବାଦରୁ ହଉ ହଉ ହେଇଗଲା। ପ୍ରଥମେ ବନେଇଲି 1.5 ଇଞ୍ଚର, ତାପରେ ବନେଇଲି 3ଟା ରଥ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା 3ଟା ବନେଇଲି। ମୁଁ ଚିନ୍ତା କରିଛି, ଲକ୍ଷ୍ୟ ରଖିଛି। ଇଏ ବର୍ତ୍ତମାନ 1 ଇଞ୍ଚରୁ କମ୍ ଅଛି। ମୁଁ ଆହୁରି ଚିନ୍ତା କରୁଛି, ପ୍ରାୟ ଚେଷ୍ଟା ଚଲେଇଛି 1 ଇଞ୍ଚ 1 ସେଣ୍ଟିମିଟର ଭିତରେ କରିବା ପାଇଁ ଚିନ୍ତା କରିଛି।
କିସ୍ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ଓ ଶୁଖିଲା ଖାଦ୍ୟ ବଣ୍ଟନ। କୋରାପୁଟ ସ୍ଥିତ କିସ୍ କାର୍ଯ୍ୟାଳୟଠାରେ କିସ୍ରେ ପଢୁଥିବା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଏହାର ବଣ୍ଟନ କରାଯାଇଛି। ପାଠ୍ୟପୁସ୍ତକ, ଖାତା, କଲମ, ପେନ୍ସିଲ୍, ବିସ୍କୁଟ, ଚୁଡ଼ା, ଚିନି ଆଦି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି।
ତାଙ୍କୁ ଧନ୍ୟବାଦ ଜଣାଉଛି, ଏତେ ସବୁ ଆମକୁ ସହାୟତା କରୁଛନ୍ତି।
ପଢ଼ିବା ପାଇଁ ବହି ଆଉ ଶୁଖିଲା ଖାଦ୍ୟ ବି ବଣ୍ଟନ କରାଯାଇଛି। ପାଠ ପଢ଼ାପଢ଼ି ଅସୁବିଧା ପାଇଁ ବହିପତ୍ର ବି ଦେଇଛନ୍ତି ସାମନ୍ତ ସାର୍, ତାକୁ ଆମେ ଧନ୍ୟବାଦ ଜଣାଉ।
କୋରାପୁଟ ଆଦିବାସୀ ପିଲାମାନେ ଲକଡାଉନ୍ ଯୋଗୁଁ ସ୍କୁଲ ଖୋଲା ନଥିବାରୁ ତାଙ୍କୁ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଥିଲା। ସେଥିପାଇଁ ସାମନ୍ତ ସାର୍ ନିଜେ ଚିନ୍ତା କରି ତାଙ୍କ ପାଇଁ ବହିପତ୍ର, ଖାତା, କଲମ ଏବଂ କିଛି ଶୁଖିଲା ଖାଦ୍ୟ ପଠାଇଛନ୍ତି। ଘରେ ରହିବେ ଆଉ ସୁସ୍ଥ ରହିବେ, ଭଲ ପାଠ ପଢ଼ିବେ, ଆଉ ସେଥିପାଇଁ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
କେନ୍ଦୁଝର ପାଟଣା ଥାନା ଚୁଟିଆପଶି ଗାଁରେ ଅଘଟଣ। ବଜ୍ରପାତରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ପ୍ରଶାନ୍ତ କୁସୁମୁଳିଆ। ପାଟଣା ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଖୋର୍ଦ୍ଧା ବେଗୁନିଆ ବ୍ଲକ ବାଘମାରୀ ବଜାରରେ ଥିବା ଏକ ମିଠା ଦୋକାନରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ବିଶ୍ୱରଞ୍ଜନ ସାହୁ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୋଲିସ ମୃତଦେହକୁ ଜବତ କରି ତଦନ୍ତ କରୁଛି। ଗଞ୍ଜାମ ଭଞ୍ଜନଗର ଥାନା ଛେଦାଭୂମି ଗାଁ ନିକଟ କେନାଲରୁ କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଲାଲସିଂ ଗାଁର ମନୁ ନାୟକ। ପୋଲିସ ମୃତଦେହକୁ ଜବତ କରି ଛାନଭିନ କରୁଛି। ଅଜଣା ଗାଡ଼ି ଧକ୍କାରେ ଭାଲୁ ଛୁଆ ମୃତ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ନିକଟରେ ଦୁର୍ଘଟଣା ଘଟି ଭାଲୁର ମୃତ୍ୟୁ ହୋଇଛି। ବନ ବିଭାଗ ପହଞ୍ଚି ଭାଲୁର ମୃତଦେହ ଉଦ୍ଧାର କରିଥିଲେ। ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡର ସହକାରୀ ବନ ସଂରକ୍ଷକ କାର୍ଯ୍ୟାଳୟରେ ଚଢ଼ାଉ। ବାସସ୍ଥାନ ସହ 4ଟି ସ୍ଥାନରେ ଚଢ଼ାଉ ହୋଇଛି। ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯିବା ସହ କାଗଜପତ୍ର ଯାଞ୍ଚ କରାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବରିଷ୍ଠ ବିଜେପି ନେତା ମନମୋହନ ସାମଲ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ସଫଳତା ବଖାଣିଥିଲେ। ଏହାସହ ମୋଦି ସରକାର ଐତିହାସିକ ବୋଲି ମନମୋହନ କହିଥିଲେ।
ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଯେ ତାଙ୍କୁ ପ୍ରଧାନ ସେବକ ଭାବରେ ଭାରତବର୍ଷର ଲୋକ ତାଙ୍କୁ 5 ବର୍ଷ ପାଇଁ ସୁଯୋଗ ଦେଇଥିଲେ, ପୁଣି 5 ବର୍ଷ ପାଇଁ ଦେଇଛନ୍ତି। ଗୋଟେ ବର୍ଷ ପୁରା ହେଇଛି, ସଫଳତାର ଗୋଟେ ବର୍ଷ। ଏଇ ଯେଉଁ କରୋନା ମହାମାରୀ, ବିଶ୍ୱ ମହାମାରୀ ହେଇଛି, ତା ଦେହରେ 130 କୋଟି ଲୋକ ଯେଭଳି ଭାବରେ ଅକୁଣ୍ଠ ଚିତ୍ତରେ ତାଙ୍କୁ ସହଯୋଗ କଲେ ଏବଂ ସମର୍ଥନ କଲେ, ଏବେ ବି କରୁଛନ୍ତି। ସେଥିପାଇଁ ସେ ସବୁ ଲୋକଙ୍କୁ ସେଥିପାଇଁ ସାଧୁବାଦ ଜଣାଇଛନ୍ତି ଏବଂ ଆତ୍ମନିର୍ଭର ଭାରତ ଗଢ଼ିବା ପାଇଁ ସମସ୍ତେ 20 ଲକ୍ଷ କୋଟିର ଯେଉଁ ପ୍ୟାକେଜ୍ ଅଛି ଏବଂ ଭାରତବର୍ଷକୁ ବିଶ୍ୱରେ ଅଦ୍ୱିତୀୟ ରାଷ୍ଟ୍ର ଭାବରେ ପହଞ୍ଚାଇବା ପାଇଁ, ଇଏ ସମସ୍ୟାରୁ ମୁକ୍ତ କରିବା ପାଇଁ ଆମେ ସମସ୍ତଙ୍କୁ ଆଗକୁ ନେବା ପାଇଁ ସେ କହିଛନ୍ତି।
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ପଦଯାତ୍ରା। ଜଗତସିଂହପୁର ଜିଲ୍ଲାର ସତ୍ୟବ୍ରତ ଦାସ 2019 ମସିହାରୁ ପଦଯାତ୍ରା ଆରମ୍ଭ କରିଛନ୍ତି। ପ୍ରଥମେ ଯାଜପୁର ବଡ଼ଚଣା ବ୍ଲକର ବିଡିଓଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଆଜି ଗଜପତି ଜିଲ୍ଲାରେ ସେ ପହଞ୍ଚିଛନ୍ତି।
ରାଜ୍ୟ ପାଇଁ ଦାବିକି ନେଇ ଲକ୍ଷ୍ୟ ରଖିଛି ଓଡ଼ିଶାର 314 ବ୍ଲକ ଯିବି ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଉଛି। ମୁଁ ଜୁଲାଇ 10 ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ ଜିଲ୍ଲାର ସମସ୍ତ ବ୍ଲକ ପହଞ୍ଚିସାରିଛି। ଗଞ୍ଜାମ ଜିଲ୍ଲା ଚାଲିଛି। ଗଞ୍ଜାମ ଜିଲ୍ଲା ମଧ୍ୟ ଆଜି ସୋରଡ଼ା ବ୍ଲକକୁ ମିଶିଲେ ସମସ୍ତ ବ୍ଲକ କମ୍ପ୍ଲିଟ୍ ହେଇଯିବ। ଆଜି ସୁଦ୍ଧା ମୋର ଏ ପଦଯାତ୍ରା ସାର୍ ପହଞ୍ଚି 327 ଦିନରେ ଏବଂ ଏଇ 327 ଦିନ ମଧ୍ୟରେ ସୋରଡ଼ା ବ୍ଲକକୁ ମିଶିଲେ 185ଟି ବ୍ଲକ ପହଞ୍ଚି ପାରିଛି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଆରମ୍ଭ ହୋଇଛି ବସ୍ ଚଳାଚଳ। ମାତ୍ର 4ରୁ 5ଟି ବସ୍ ଚଳାଚଳ କରିଛି। ଯାତ୍ରୀଙ୍କ ସଂଖ୍ୟା କମ୍ ଥିବାରୁ ବସ୍ ସିଟ୍ ଫାଙ୍କା ପଡୁଛି।
ଏସବୁ ବୋଲେ ଲୋକ ଛଡ଼ିବାକୁ ଡରୁଛନ୍ତି, ଆଉ ଗୋଟେ ଗାଡ଼ି ଗଲେ କିଏ ଆଇବନି ନା। ସେମିତି କାଲି ବାହାରିଲା ବେଳକୁ 200 ଟଙ୍କା 300 ଟଙ୍କା ଆଇଲା। ଆମକୁ କି ସହକାର ଦେବ, ଆମକୁ କି ଯିବୁ ଡ୍ୟୁଟିକୁ।
ଯାଜପୁରରେ ବସ୍ ଚଳାଚଳ କରୁଥିଲେ ମଧ୍ୟ ଆସୁନାହାନ୍ତି ଯାତ୍ରୀ। ଆବଶ୍ୟକ ସଂଖ୍ୟକ ଯାତ୍ରୀ ଆସୁନଥିବାରୁ ବସ୍ ମାଲିକ ଷ୍ଟାଣ୍ଡରୁ ଗାଡ଼ି ଛାଡ଼ୁନାହାନ୍ତି। କରୋନା ଯୋଗୁଁ ଲୋକେ ବସ୍ ଯାତ୍ରାକୁ ସୁରକ୍ଷିତ ମାନୁନଥିବା କହିଛନ୍ତି।
ଗଭର୍ଣ୍ଣମେଣ୍ଟ କହିଛି 50 ଜଣ ନେବା ପାଇଁ, ଏ ତ 2-3 ଜଣ ଲୋକ ହେଉନାହାନ୍ତି, ଆଉ 50 ଜଣ ଲୋକ କ'ଣ ନେଇକି ଯିବୁ ଗାଡ଼ିରେ?
କଟକ ଯିବାର ଥିଲା, ମୋର କୋରିଅର ସର୍ଭିସ୍ ଅଛି, ମୁଁ ଯାଇପାରୁନି, ବସ୍ କୌଣସି ବସ୍ ଚାଲୁନାହିଁ, ସେଥିପାଇଁ ମୁଁ ବହୁତ ହଇରାଣ ହେଉଛି।
ରିଲିଫ ଯୋଗାଣରେ ଦୁର୍ନୀତି ଅଭିଯୋଗରେ ବିଜେପିର ଧାରଣା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ତୁରନ୍ତ ତଦନ୍ତ କରାନଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ପାଇଁ ଲକଡାଉନ ପିରିୟଡ଼ ଭିତରେ ଦେଶର ମାନନୀୟ ପ୍ରଧାନମନ୍ତ୍ରୀ ମାର୍ଚ୍ଚ ମାସ 30 ତାରିଖରେ ଘୋଷଣା କରିଥିଲେ ଯେ ପ୍ରତି ଗରିବ ପରିବାରକୁ 3 କେଜି ଡାଲି ଦେବା ପାଇଁ 3 ମାସ ପାଇଁ। କିନ୍ତୁ ରାଜ୍ୟ ସରକାର ଏପ୍ରିଲ 11 ତାରିଖରେ ତାକୁ ମଧ୍ୟ ସ୍ୱୀକାର କରିଥିଲେ ଏବଂ ପ୍ରତି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଯେ 28 ତାରିଖ ମଧ୍ୟରେ ଡିଷ୍ଟ୍ରିବ୍ୟୁସନ୍ ସାରିବା ପାଇଁ। ଦୁଃଖ ପରିତାପର ବିଷୟ, ଅନ୍ୟ ବ୍ଲକମାନଙ୍କରେ ଜିଲ୍ଲାମାନଙ୍କରେ ଡାଲି ପ୍ରକ୍ରିୟା ପ୍ରକରଣ ଶେଷ ହୋଇଥିବା ସମୟରେ ଧର୍ମଶାଳା ବ୍ଲକରେ ଏହା ଆରମ୍ଭ କରାଯାଇନି।
ସୁବର୍ଣ୍ଣପୁର ଜିଲ୍ଲା ତରଭାରେ ବସ୍ଷ୍ଟାଣ୍ଡ ନିର୍ମାଣ ଦାବି। ଏନେଇ ବ୍ଲକ ବିଜେପି ପକ୍ଷରୁ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି। ଆଗକୁ ବର୍ଷା ଦିନ ଥିବାରୁ ତୁରନ୍ତ କାମ ସାରିବାକୁ ଦାବି ହୋଇଛି। ପୁରୀ ଜିଲ୍ଲା ପିପିଲିରେ କାର୍ଯ୍ୟକ୍ଷମ ହେଲା ଜିଲ୍ଲା କୁକୁଡ଼ା ଉତ୍ପାଦନ କେନ୍ଦ୍ର। ବାତ୍ୟା ଫନିରେ ଏହା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲା। ପରେ ପିପିଲି ସହକାରୀ ପ୍ରାଣୀ ଚିକିତ୍ସାଳୟ ସହାୟତାରେ କାର୍ଯ୍ୟ ଆରମ୍ଭ ହୋଇଛି। ଚଳିତ ବର୍ଷ ଏହି ୟୁନିଟ୍ରେ ଅଣ୍ଡା ବସାଇବା କାର୍ଯ୍ୟ ଆରମ୍ଭ ହୋଇଛି।
ୟୁନିଟ୍ ଏଇଟା ସାରା ଓଡ଼ିଶାରେ ଆମର 48 ଗୋଟି ଅଛି ସରକାରଙ୍କର, ସେଥିରୁ ପୁରୀ ଜିଲ୍ଲାରେ ଆମର ଅନ୍ୟତମ ପିପିଲିଠାରେ ଅବସ୍ଥିତ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ଚାଷୀଟିଏ ଯଦି ଗୋଟେ
ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ପୋଲିସ ଦ୍ୱାରା କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ପୋଲିସ କର୍ମଚାରୀମାନେ ହାତରେ ପ୍ଲାକାର୍ଡ ଧରି ବଜାର ପରିକ୍ରମା କରିଥିଲେ। ସାମାଜିକ ଦୂରତା ମାନିବା, ମାସ୍କ ପିନ୍ଧିବା ପାଇଁ କୁହାଯାଇଥିଲା। କରୋନା ଲଢ଼େଇ ଯୋଦ୍ଧା ସୁଶାନ୍ତ ତରାଇ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସ୍ୱାସ୍ଥ୍ୟକେନ୍ଦ୍ର ଚତୁର୍ଥ ଶ୍ରେଣୀ ଯୁବ କର୍ମଚାରୀ ଭାବେ କାମ କରନ୍ତି। ନିଜସ୍ୱ ଖର୍ଚ୍ଚରେ ମେଡିକାଲ ପରିସର, ଥାନା ପରିସର, ବ୍ଲକ ଅଫିସ ଆଦି ବିଶୋଧନୀକରଣ କରୁଛନ୍ତି।
ମୋର ନିଜର ଆନ୍ତରିକତା ଯୋଗୁଁ ଆମର ମେଡ଼ିକାଲ ଅଫିସର ପ୍ରମୋଦ କୁମାର ପ୍ରହରାଜ ସାର୍ଙ୍କୁ ମୁଁ ଯାଇ ଭେଟିଲି। ସାର୍, ମୁଁ ଚାହୁଁଛି ଆମ ଆଳି ମେଡ଼ିକାଲ ଭିତରେ ସାନିଟାଇଜ କରିବା ପାଇଁ ଏବଂ
ଜଗତସିଂହପୁର ତିର୍ତ୍ତୋଲ ଥାନା କୃଷ୍ଣାନନ୍ଦପୁର ପଞ୍ଚାୟତ ବିସନପୁରଠାରେ କରୋନା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରିଲିଫ ସହ ସାନିଟାଇଜର, ସାବୁନ, ମାସ୍କ ଆଦି ବଣ୍ଟନ କରାଯାଇଥିଲା। ଏଥିରେ ବହୁ ସମାଜସେବୀ, ବୁଦ୍ଧିଜୀବୀ ପ୍ରମୁଖ ସାମିଲ ହୋଇଥିଲେ। ଯାଜପୁର ଧର୍ମଶାଳା ମହାବିଦ୍ୟାଳୟର ମେଧାବୀ ଛାତ୍ର ପ୍ରଦୀପ ଦାସ ଦୀର୍ଘ 15 ବର୍ଷ ହେଲା ରୋଗରେ ପଡ଼ିଛନ୍ତି। ଘଟଣା ଜାଣିବା ପରେ ତାଙ୍କୁ ସହାୟତା ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ଧର୍ମଶାଳା ମହାବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ ମୋଟ 35,000 ଟଙ୍କା ଆଦାୟ କରି ସାହାଯ୍ୟ କରିଛନ୍ତି। ଆଗକୁ ଏହି କାର୍ଯ୍ୟ ଜାରି ରହିବ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଦେଶରେ 2 ଲକ୍ଷ ପାର କଲା କରୋନା ସଂକ୍ରମଣଙ୍କ ସଂଖ୍ୟା। 24 ଘଣ୍ଟାରେ ନୂଆ 8,909 ଜଣ ପଜିଟିଭ୍ କେସ୍ ସାମ୍ନାକୁ ଆସିଛନ୍ତି। କରୋନା ନେଇଛି 217 ଜଣଙ୍କ ଜୀବନ। ଦେଶରେ ମୋଟ ଭୂତାଣୁ ସଂକ୍ରମିତ ହୋଇଛନ୍ତି 2,07,615 ଜଣ। ଯାଇଛି 5,815 ଜଣଙ୍କ ଜୀବନ। ଦେଶରେ ମାତ୍ର 15 ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ପାର କରିଛି। ହାତୀକୁ ସାଥୀ କରିଛି 2 ବର୍ଷର ଝିଅ। ହାତୀ ପାଖକୁ ଯିବାକୁ ଡର ଲାଗୁଥିବା ବେଳେ 2 ବର୍ଷର ଝିଅ ହାତୀ ସହ ଖେଳୁଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କେରଳର ଥିରୁଅନନ୍ତପୁରମରେ। 2 ବର୍ଷର ଝିଅ ଭାମାର ସାଙ୍ଗ ହାତୀ ଉମା ଦେବୀ। ଦୁଇ ଜଣ ବହୁତ ଭଲ ସାଙ୍ଗ ବୋଲି କହିଛନ୍ତି ଭାମାଙ୍କ ବାପା।
And we are also very happy to see that.
We are living in Kancharola, Trivandrum. They are very friendly between each other.
କେରଳରେ ଅମାନବୀୟ ଘଟଣା। ଗର୍ଭବତୀ ହାତୀକୁ ବାଣ ଖୁଆଇଲେ ଅମାନିଆ ବାଳକ। ବାଣ ଫାଟିଯିବାରୁ ମା ସହ ଛୁଆ ହାତୀର ମୃତ୍ୟୁ ହୋଇଛି। ହାତୀର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଜମ୍ମୁ କାଶ୍ମୀର ପୁଲୱାମା ଜିଲ୍ଲାର କଙ୍ଗନ ଅଞ୍ଚଳରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ଏବେ ବି ଗୁଳି ବିନିମୟ ଜାରି ରହିଛି। କରୋନା ଭ୍ୟାକ୍ସିନ୍ ଟ୍ରାଏଲ୍ ପାଇଁ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ 30 ମାଙ୍କଡ଼ ଦେବ ବନ ବିଭାଗ। ଏନେଇ ଅନୁମତି ଦେଇଛନ୍ତି ମହାରାଷ୍ଟ୍ର ସରକାର। ମାଙ୍କଡ଼ଙ୍କ ଠିକ୍ ଭାବେ ଯତ୍ନ ନେବାକୁ ସର୍ତ୍ତ ରଖାଯାଇଛି। ଲକଡାଉନ ପାଇଁ ଲୋକମାନେ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଛନ୍ତି। ପ୍ରତ୍ୟେକ ପ୍ରବାସୀ ଶ୍ରମିକଙ୍କୁ 10,000 ଟଙ୍କା ଲେଖାଏଁ ଦେବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ର ସରକାରଙ୍କୁ ଅପିଲ କରିଛନ୍ତି। ବାହାଘର ବେଳେ ମାସ୍କ ପିନ୍ଧିନଥିବା କାରଣରୁ ମଙ୍ଗଳବାର ଦିନ ପଞ୍ଜାବ ଓ ହରିୟାଣା ହାଇକୋର୍ଟ ଏକ ନବଦମ୍ପତିଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରିବାରବର୍ଗଙ୍କ ଇଚ୍ଛା ବିରୋଧରେ ବିବାହ କରିଥିବାରୁ ଦୁହେଁ ସୁରକ୍ଷା ପାଇଁ କୋର୍ଟଙ୍କ ଶରଣ ପଶିଥିଲେ। କୌଣସି ମୁହୂର୍ତ୍ତରେ ଭାରତ ସରକାର ପଳାତକ ବିଜୟ ମାଲ୍ୟାଙ୍କୁ ସ୍ୱଦେଶ ଫେରାଇ ଆଣିପାରନ୍ତି ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ସୂଚନା ମିଳିଛି। ପ୍ରତ୍ୟାର୍ପଣ ନେଇ ସମସ୍ତ ଆଇନଗତ ପ୍ରକ୍ରିୟା ଶେଷ ହୋଇଛି। ବଲିଉଡ୍ ସେହେନ୍ସା ଅମିତାଭ ବଚ୍ଚନଙ୍କର ଆଜି 47ତମ ବିବାହ ବାର୍ଷିକୀ। 1973 ମସିହା ଆଜିର ଦିନରେ ଜୟାଙ୍କ ହାତ ଧରିଥିଲେ ବିଗ୍ ବି। ଏହି ଦିନଟିକୁ ଖାସ୍ କରିବା ପାଇଁ ସୋସିଆଲ ମିଡିଆରେ ନିଜ ବିବାହ ବେଳର ଫଟୋ ସେୟାର କରିଛନ୍ତି ମହାନାୟକ। ଏହାସହ କେଉଁ ପରିସ୍ଥିତିରେ ବିବାହ ହୋଇଥିଲା ତାହା ମଧ୍ୟ ବଖାଣିଛନ୍ତି।